ସ୍ୱତନ୍ତ୍ରଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ମିନି ମାରାଥନ। ଗୋଟିଏ ପଟେ ଆଦିବାସୀମାନଙ୍କ ପାଇଁ ବିକାଶ ଓ ଅନ୍ୟପଟେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ବୋଲି ଲୋକେ କହୁଛନ୍ତି। ତେବେ 2024 ପାଇଁ ଆଦିବାସୀଙ୍କୁ ଏକ କରିବା ପାଇଁ ବା ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ରଉନ୍ନୟନ ପରିଷଦର ଭୋଟ ବ୍ୟାଙ୍କ ମିନି ମାରାଥନ କହୁଛନ୍ତି ଲୋକେ। ତେବେ ଯାହା ହେଉ, ମୁଖ୍ୟମନ୍ତ୍ରୀଙ୍କ ରଣକୌଶଳ ଓ ବିକାଶକୁ ଆଗେଇବା ପାଇଁ ଖୁବ୍ ଭଲ ପ୍ରୟାସ କରିଛନ୍ତି। ଏହା ଖୁବ୍ ସ୍ୱାଗତଯୋଗ୍ୟ ମଧ୍ୟ। ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ବିକାଶରେ ସାମିଲ ପାଇଁ ଏହି ମାରାଥନରେ 15 ବର୍ଷ ବୟସରୁ 45 ବର୍ଷ ବୟସ ମଧ୍ୟରେ ଉଭୟ ପୁରୁଷ ଓ ମହିଳା ବର୍ଗର ବ୍ୟକ୍ତିବିଶେଷ ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ତେବେ ଏହି ମିନି ମାରାଥନ ସ୍ୱତନ୍ତ୍ର ଉନ୍ନୟନର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ମିନି ମାରାଥନକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିଥିଲେ ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବାସନ୍ତୀ ହେମ୍ବ୍ରମ। ଏହି ଗଣଦୌଡ଼ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଦିଲୀପ ତିର୍କୀ, ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ କୁମାର ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ପରିଷଦର ଉପଦେଷ୍ଟା ସରୋଜିନୀ ହେମ୍ବ୍ରମ, ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର, ବିଭିନ୍ନ ପଦାଧିକାରୀ ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଛନ୍ତି। ମାରାଥନ ଛଉପଡ଼ିଆଠାରୁ ଆରମ୍ଭ ହୋଇ ବାରିପଦା ସହର ଅତିକ୍ରମ କରି ପୁନର୍ବାର ଛଉପଡ଼ିଆଠାରେ ସମାପ୍ତ ହେବ। ମାରାଥନରେ ଉଭୟ ପୁରୁଷ ଓ ମହିଳା ବର୍ଗର ବିଜେତାମାନଙ୍କୁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ସ୍ୱରୂପ ଇଲେକ୍ଟ୍ରିକ୍ ସ୍କୁଟିରୁ ଆରମ୍ଭ କରି ସାଇକେଲ ଓ ଅନ୍ୟାନ୍ୟ ସରକାରୀ କିଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି SDC ମୟୂରଭଞ୍ଜକୁ, ଦେବାଶିଷ ମାରାଣ୍ଡି, ତାର ସମସ୍ତ ସହଯୋଗୀମାନଙ୍କୁ। ସେମାନେ ଏତେ ବଡ଼ ମାରାଥନ ଗୋଟେ ଆୟୋଜନ କରିଛନ୍ତି ଏବଂ ଏ ମାରାଥନରେ ଯୋଗ ଦେବାକୁ ଆସିଛନ୍ତି। ଆମମାନଙ୍କ ଗହଣରେ ଅଛନ୍ତି ଦିଲ୍ଲୀପ ତିର୍କୀ, ପୂର୍ବତନ ସାଂସଦ ଏବଂ ଯେ ହକି ଇଣ୍ଡିଆର ଯେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଜଣେ ସ୍ୱତନ୍ତ୍ର ଅତିଥି ଆସୁଛନ୍ତି ଯେ SDCର ଷ୍ଟେଟ୍ ଦାୟିତ୍ୱରେ ଯିଏ ଅଛନ୍ତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ମୋ ସହିତ ବହୁ ସଂଖ୍ୟାରେ ଏଠି ଆପଣ ଦେଖୁଛନ୍ତି ଜନସମୁଦ୍ର ହେଇଯାଇଛି। ଏ ଆଦିବାସୀ ଗଣଦୌଡ଼ରେ ସମସ୍ତେ ସାମିଲ ହେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା ଏବଂ କିପରି ଭାବରେ ଆଦିବାସୀ ଭାଇମାନେ, ଆଦିବାସୀ ସମାଜ ଆଗକୁ ଯିବ, ଆଦିବାସୀମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆଦିବାସୀମାନେ ପଢ଼ନ୍ତୁ, ଆଦିବାସୀମାନେ ବଢ଼ନ୍ତୁ, ଏ କାର୍ଯ୍ୟକ୍ରମକୁ ନେଇକରି ଆଜିର ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଜାଣିଛନ୍ତି, ମାରାଥନଟା ହେଉଛି ସ୍ପୋର୍ଟସ ଇଭେଣ୍ଟ, ତେଣୁ ଏଥିରେ ବହୁ
ଆମେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ମାରାଥନ।
ମାନେ
ଯୋଉ ପିଲାମାନଙ୍କର ରେଜିଷ୍ଟ୍ରେସନ ସରିଛି, ରେଡି ଅଛନ୍ତି, ଗୋଟିଏ ଲାଇନରେ 20 ଜଣ ଲେଖା ଠିଆ ହେଇଯାଆନ୍ତୁ।
ନିବେଦନ କରିବି,
ଯୋଉ ପିଲାମାନେ ମାରାଥନରେ ଭାଗ ନେବେ, ଦୁରିଆରେ ଯୋଉମାନେ ଅଛନ୍ତି, ଯୋଉମାନେ ଶୁଣୁଛନ୍ତି, ରେଡି ହୁଅନ୍ତୁ, ଷ୍ଟାର୍ଟ କରିବା।
ଅତି ଶୃଙ୍ଖଳା ସହିତ ଏ ମାରାଥନରେ
ମାନଙ୍କୁ ଲାଷ୍ଟ ରିକ୍ୱେଷ୍ଟ, ପାର୍ଟିସିପେଣ୍ଟ ମାନଙ୍କୁ ଲାଷ୍ଟ ରିକ୍ୱେଷ୍ଟ, ଷ୍ଟେଜର ଗୋଟେ ସାଇଡରୁ ଅନ୍ୟ ସାଇଡକୁ ଆମେ ଆରମ୍ଭ କରିବା।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁବେଳେ ଚେଷ୍ଟିତ ଦେଖିବେ, କଳା ସଂସ୍କୃତିରେ ଆପଣ ପୂଜାସ୍ଥଳ ଡେଭଲପମେଣ୍ଟଠୁ ଆରମ୍ଭ କରିକି, ଆପଣମାନଙ୍କର ବାଦ୍ୟଯନ୍ତ୍ର ଦେବାଠୁ ଆରମ୍ଭ କରିକି ସବୁ ଜିନିଷର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କରିଛନ୍ତି। ଏବଂ ତା ସାଙ୍ଗରେ ଆପଣ ଦେଖିବେ
ଯୋଉ ପିଲାମାନେ ମାରାଥନରେ ଭାଗ ନେବେ, ସମସ୍ତେ ଭିତରକୁ ପଳେଇ ଆସନ୍ତୁ।
ଜନଜାତି ସଂସ୍କୃତି ପ୍ରଗତି, ଦେବା ପାଇଁ ଯେ ଆଦିବାସୀମାନେ ସମସ୍ତେ ଏକତ୍ରିତ ଅଛନ୍ତି, ଆମେ ସମସ୍ତ ମୟୂରଭଞ୍ଜ ଏକତ୍ରିତ ଅଛୁ।
ଯୋଉ ପିଲାମାନେ ମାରାଥନରେ ଭାଗ ନେବେ, ବେନିୟନ, ଟି ସାର୍ଟ ନମ୍ବର ପିନ୍ଧି ସାରିଛନ୍ତି, ରେଡି ହେଇଯାଆନ୍ତୁ।
ଆଜି ଆୟୋଜିତ ହୋଇଛି। ହଜାର ହଜାର ସଂଖ୍ୟାରେ ଆସିକି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଆବେଗ ଅଛି, ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଅଛି ଯେ ଆମେ ସମସ୍ତେ ଦୌଡ଼ିବୁ, ବିକାଶ ପାଇଁ ଦୌଡ଼ିବୁ, ନବୀନ
ଅଲରାଇଟ୍, ଏବେ ଆମର ମାରାଥନ ଆରମ୍ଭ ହେଇଯିବ ଏଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟି ସାର୍ଟ ପିନ୍ଧିକି ଅଛନ୍ତି ସେ ସାମ୍ନାକୁ ଆସିଯାଆନ୍ତୁ।
ଦିଲ୍ଲୀପ ତିର୍କୀ
ଏକ ସୁନ୍ଦର ସକାଳରେ ଆଜି ପୁରା ବାରିପଦାର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଆସିକି ପହଞ୍ଚନ୍ତି ଏଇ Mayurbhanj tribal marathon 2023ରେ ଭାଗ ନେବା ପାଇଁ।
ବାସନ୍ତୀ ମହୋଦୟା, ଯେ run for tribal
It's a beautiful moment. ଏକ ସୁନ୍ଦର ସକାଳ, ସମସ୍ତଙ୍କ ମନ ପ୍ରଫୁଲ୍ଲିତ, ସମସ୍ତଙ୍କ ମନ ଆନନ୍ଦିତ, ସମସ୍ତେ।
ଏକତା ବଳରେ ବଳିଆନ ଅଛନ୍ତି।
ଆଗରୁ କୋଉଠି ଆଉ?
ନୋଆମୁଣ୍ଡି, ଭୁବନେଶ୍ୱର।
ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣଦୌଡ଼ରେ, କ'ଣ କହିବେ ତାକୁ ନେଇକି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଅର୍ଗାନାଇଜରକେ ମୁଁ ଧନ୍ୟବାଦ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।